ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଆଟ୍ 9 କୁ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ୟୁପି ପୋଲିସ ବିରୋଧରେ ପ୍ରିୟଙ୍କା ଗାନ୍ଧୀଙ୍କ ସଙ୍ଗୀନ ଆରୋପ। ଲକ୍ଷ୍ନୌ ଗସ୍ତ ବେଳେ ଗଳାଚିପି ଧକ୍କା ମରାଯାଇଥିବା ଅଭିଯୋଗ। ସିଏ ରାଲିରେ ଭାଗ ନେବା ସହିତ ପୂର୍ବ ଆଇପିଏସ୍ ଦାରାପୁରୀଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ବାଧା ଦେଇଥିଲା ପୋଲିସ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 11ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। 4ଟି ଜିଲ୍ଲାକୁ ସିଭିୟର ଓ 18ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ତେଣେ ଥଣ୍ଡାରେ 118 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ତେଜିଲା କୋଷାଗୁମୁଡ଼ା ତାତି। ଦିଗ ବଦଳାଇ ଶାସକ ଦଳ ଆଡ଼କୁ ମୁହାଁଇଲା ପ୍ରଦୀପ ମାଝୀଙ୍କ ଫୋନ୍ କଲ୍ ଝଡ଼। ସଞ୍ଜୟ କହିଲେ, ମୋ କଥାକୁ କଦର୍ଥ କରାଯାଇଛି। ଏପଟେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା ଧମକ ଦେଲେ ପୀଡ଼ିତାଙ୍କ ପରିବାର। କଣ୍ଟାବାଞ୍ଜିରେ 12 ବର୍ଷର ନାବାଳିକାକୁ ବଳି ଅଭିଯୋଗ। ସନ୍ଦେହରେ ସିନ୍ଧିକେଲା ଥାନାରେ ଝିଅର ଭାଇ ଅଟକ। ଅଭିଯୁକ୍ତକୁ ଗିରଫ ଦାବିରେ ଶତାଧିକ ଗାଁ ଲୋକଙ୍କ ଥାନା ଘେରାଉ। ଓଲିଉଡ ହିରୋଇନ ଚିନ୍ମୟୀଙ୍କ ନାଁରେ ଠକେଇର ନୂଆ ଷ୍ଟୋରି। ପ୍ରେମବୋଳା କଥା କହି ଝାରସୁଗୁଡ଼ାର ବ୍ୟବସାୟୀଙ୍କୁ ବି ଲଗାଇଛନ୍ତି 2,70,000 ଚୂନା। ଆକ୍ଟିଂ ପାଇଁ ଯୁବକଙ୍କୁ ଠକିଛନ୍ତି 10,000। ଡିସିପି କହିଲେ, ଅଭିଯୋଗ ଆସିଲେ ତଦନ୍ତ। ପ୍ରତିଷ୍ଠା ଦିବସରେ ବିଜେପି ବିଜେଡି ବିରୋଧରେ ରାଜ୍ୟ କଂଗ୍ରେସର ରଣହୁଙ୍କାର। ରାଜଧାନୀରେ ସମ୍ବିଧାନ ବଞ୍ଚା ରାଲି ଆଳରେ ଦୁଇ ଶାସକ ଦଳକୁ ଟାର୍ଗେଟ। ଜନବିରୋଧୀ ନୀତିକୁ ସାମ୍ନାକୁ ଆଣିବାକୁ ନୂଆବର୍ଷରୁ ଗାଁ ଗାଁ ବୁଲିବେ ଦଳୀୟ ବ୍ରିଗେଡ୍। ଉତ୍ତରପ୍ରଦେଶ ପୋଲିସ ବିରୋଧରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସଙ୍ଗୀନ ଅଭିଯୋଗ। ଆଜି ସନ୍ଧ୍ୟାରେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଏସ୍ଆର୍ ଧରମପୁରୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇବା ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କା। ଏମିତିକି ପୋଲିସ କର୍ମଚାରୀ ତାଙ୍କ ଗାଡ଼ି ଅଟକାଇ ଧକ୍କା ବେକା ମାରିଥିବା ବି ସେ ଅଭିଯୋଗ କରିଛନ୍ତି। ପରେ ପରେ ସେ ଜଣେ କର୍ମୀଙ୍କ ବାଇକ୍ରେ ବସି ଧରମପୁରୀ ଯାଇଥିଲେ। ନାଗରିକତା ଆଇନ ବିରୋଧରେ ଆଜି ଲକ୍ଷ୍ନୌରେ କଂଗ୍ରେସର ଆନ୍ଦୋଳନରେ ସାମିଲ ହେବାକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ। ଏହି ସମୟରେ ସେ ଧରମପୁରୀଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ। ଏତିକିବେଳେ ପୋଲିସ ତାଙ୍କୁ ଅଟକାଇବା ସହ ଧକ୍କା ମାରିବା ସହିତ ଭିଡ଼ି ଧରିଥିଲେ ବୋଲି ପ୍ରିୟଙ୍କା କହିଛନ୍ତି। ଏଥିପାଇଁ ସେ ଉଭୟ କେନ୍ଦ୍ର ଓ ୟୁପି ସରକାରକୁ ସମାଲୋଚନା କରିଛନ୍ତି।
तो मैं गाड़ी से उतर गई और मैंने कहा मैं पैदल जाऊंगी। मैं पैदल चलने लगी तो फिर मुझे घेरा, मेरा गला दबाया, मुझे यहाँ से पकड़ के मुझे ढकेला।
पुलिस वालों ने आपको धकेला?
हाँ, एक महिला पुलिस कर्मचारी ने। मैं गिर गई।
एसआर दारापुरी जी के आ रही थी?
नहीं, फिर मैं चलती रही। थोड़ी देर बाद फिर मुझे रोका, फिर मुझे पकड़ा। मतलब ये सब किस लिए, किस लिए? क्योंकि आपकी नीति पब्लिक को पसंद नहीं आई।
ଦେଶବ୍ୟାପୀ ଆଜି କଂଗ୍ରେସ ପକ୍ଷରୁ ହୋଇଛି ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ରାଲି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଲକ୍ଷ୍ନୌ, ଭୁବନେଶ୍ୱର, ଗୌହାଟୀ, ଥିରୁଅନନ୍ତପୁରମ, ଗୁରୁଗ୍ରାମ, ହାଇଦ୍ରାବାଦ, ବେଙ୍ଗାଲୁରୁ ସମେତ ସମସ୍ତ ରାଜ୍ୟର ରାଜଧାନୀରେ ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। କେନ୍ଦ୍ର ସରକାର ଆଣିଥିବା ନାଗରିକତା ଆଇନ ଓ ଏନ୍ଆରସି ବିରୋଧରେ ଦଳ ପକ୍ଷରୁ ବିରୋଧ କରାଯିବା ସହିତ କେନ୍ଦ୍ର ସରକାର ସମ୍ବିଧାନକୁ ଧ୍ୱସ୍ତବିଧ୍ୱସ୍ତ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦିଲ୍ଲୀରେ ଦଳର ବରିଷ୍ଠ ନେତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଗୌହାଟୀରେ ରାହୁଲ ଗାନ୍ଧୀ ରାଲିକୁ ସମ୍ବୋଧନ କରିଥିଲେ।
Today, after 134 years, the challenge before us is to keep the country united, to face the RSS and the BJP, which is trying to polarize the nation on various issues and creating a divide and trying to rule the country. So Congress will fight back, and this the foundation day of the Congress, we all have come together to pledge that we will fight for to liberate the country from the BJP rule.
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 11ଟି ଜିଲ୍ଲାରେ 10 ଡିଗ୍ରୀ ତଳକୁ ଖସିଲାଣି ରାତିର ତାପମାତ୍ରା। ପାଣିପାଗ ବିଭାଗ କହୁଛି ଯେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେବ। ସେଥିପାଇଁ 4ଟି ଜିଲ୍ଲାକୁ ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ସହିତ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଥଣ୍ଡାରୁ ତ୍ରାହି ପାଇଁ ସବୁଠି ସାହା ପାଲଟିଛି ନିଆଁ।
ବିଳମ୍ବରେ ଆସିଛି, ହେଲେ ଅସମ୍ଭାଳ କରୁଛି। ଉତ୍ତର ଦିଗରୁ ମାଡ଼ି ଆସୁଛି କୋହଲା ପବନ, କଲବଲ କରୁଛି ଜନଜୀବନ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11 ଜିଲ୍ଲାର ପାରଦ।
ଉପକୂଳରୁ ଉତ୍ତର, ପଶ୍ଚିମରୁ ଆଭ୍ୟନ୍ତରୀଣ ଓଡ଼ିଶା। ଗତ 4 ଦିନ ହେଲାଣି ସତେ ଯେମିତି ସାରା ରାଜ୍ୟରେ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି ଜାରି କରିଛି ଶୀତ। ରାତିର ତାପମାତ୍ରା ଏତେ ତଳକୁ ଖସିଯାଉଛି ଯେ ବହୁ ସ୍ଥାନରେ ବରଫର ଆସ୍ତରଣ ପାଲଟି ଯାଉଛି କାକର। ରାତି ପାହିବା ପରର ଏ ଚିତ୍ର ହସ୍ତଗତ ହୋଇଛି ସୁନ୍ଦରଗଡ଼ର ଟେନ୍ସା, କେନ୍ଦୁଝରର କାଞ୍ଜିବାଣୀ, ବରଗଡ଼ର ପଦ୍ମପୁର ଓ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ। କେଉଁଠି ଗାଡ଼ି ଉପରେ ତ କେଉଁଠି ଚାଷ ଜମିରେ ତୁଷାରର ପତଳା ଚାଦର। ରାଜଧାନୀରୁ ରାଉରକେଲା ସଞ୍ଜ ନଇଁଲେ ସବୁଠି କୋଲ ମାରିଯାଉଛି ଦିହ ହାତ। ନିଆଁ ପାଖ ଛାଡ଼ିଯିବାକୁ ମନ ହେଉନି।
ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ସନ୍ଧ୍ୟାବେଳେ ତ ଘରୁ ବାହାରିବାର ପ୍ରଶ୍ନ ଉଠୁନାହିଁ। ସକାଳୁ ଯେଉଁ କୁହୁଡ଼ି ପୁରା ଏକଦମ ଭରପୁର ହେଇକିରି କୁହୁଡ଼ି ରହୁଛି, ନିଆଁ ଜାଳିକିରି ରହିବାକୁ ପଡ଼ୁଛି ବାଧ୍ୟ। ସନ୍ଧ୍ୟାବେଳେ ଟିକେ ନିଆଁ ଫିଆଁ ଲଗେଇକିରି ଆଉ ଟିକେ ଉଷୁମ ଟିକେ ନେବାକୁ ପଡ଼ୁଛି ଟିକେ।
କହିବାକୁ ଗଲେ ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ 11 ଜିଲ୍ଲାରେ ଗତକାଲି ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ତା ସହ 5 ଜିଲ୍ଲାକୁ ଜାରି ହୋଇଛି ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଦେବଗଡ଼। ତା ସହ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହୋଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର। ତା ସହ କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀରକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ଏମିତିକି ପାହାଡ଼ି ଅଞ୍ଚଳରେ ପାରଦ 0 ଡିଗ୍ରୀକୁ ଖସି ଆସିବା ନେଇ ବି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଏଭଳି ସ୍ଥିତିରେ ଅସହାୟ ଲୋକଙ୍କୁ ସ୍କୁଲ ଓ ସରକାରୀ ଘରେ ଆଶ୍ରୟ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଶୀତଠାରୁ କିଭଳି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ବି ଉପାୟ ବତାଇଛନ୍ତି ଡାକ୍ତର।
48 आवर्स में हमारा नॉर्थ इंटीरियर एरिया का सभी डिस्ट्रिक्ट्स में फ्यू प्लेसेस में कोल्ड वेव कंडीशन होने का चांसेस है। उसका साथ हमारा कटक, खुर्दा, बालासोर, भद्रक, पुरी, नयागढ़, बौद्ध, सोनपुर, बोलांगीर ये सब डिस्ट्रिक्ट्स में भी कोल्ड वेव का चांसेस है।
ଥଣ୍ଡା ପବନ ଯଦି ଆସେ, ଆମର ଭାସୋ କନଷ୍ଟ୍ରିକ୍ସନ୍ ହେଇଥାଏ ବା ଆମର ଆର୍ଟେରିଜ୍, ଭେନ୍ସ ସବୁ କଣ୍ଟ୍ରାକ୍ଟ କରିଯାଆନ୍ତି ଓ ବ୍ଲଡ଼ ସପ୍ଲାଏ ଠିକ୍ ହୁଏନି। ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ଡାଇବେଟିସ୍, ଟ୍ୟୁବରକ୍ଲୋସିସ୍, କ୍ୟାନ୍ସର ବା HIV ରୋଗୀ, ସେମାନେ ସମ୍ପୂର୍ଣ୍ଣ ଭାବରେ ଇନଡୋର ରହିବା ଦରକାର। ସେମାନେ ଆଉଟଡୋରରେ ବିଲକୁଲ ବୁଲିବେନି ଏଇ ଟେମ୍ପରେଚରରେ।
ଶୀତ ପ୍ରକୋପରେ ସମଗ୍ର ଉତ୍ତର ଭାରତ ସମେତ ରାଜଧାନୀ ଦିଲ୍ଲୀ। ବିଗତ 118 ବର୍ଷର ରେକର୍ଡ ଭାଙ୍ଗିଛି ଏଠି ପାରଦ। ସଫଦରଜଙ୍ଗ ଅଞ୍ଚଳରେ ତାପମାତ୍ରା 2.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ ଆହୁରି ଖସିବା ଅନୁମାନ କରିଛି ପାଣିପାଗ ବିଭାଗ। ଅସହ୍ୟ ଶୀତ ଯୋଗୁଁ ଦିଲ୍ଲୀ ଏମ୍ସ ପରିସରରେ ତମ୍ବୁରେ ନିର୍ମାଣ ହୋଇଛି ଅସ୍ଥାୟୀ ଆଶ୍ରୟ ଗୃହ। Bureau report, ଓଟିଭି।
Kosagumuda ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ତଦନ୍ତାଧୀନ ଥିବାବେଳେ ସଞ୍ଜୟ ଦାସବର୍ମା କେମିତି ଜାଣିଲେ ଯେ ନାବାଳିକାଙ୍କର ଦୁଷ୍କର୍ମ ହୋଇନାହିଁ? କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବିବାଦୀୟ ଫୋନ୍ କଲ୍ରୁ ଉଠିଥିବା ଝଡ଼ ସଞ୍ଜୟ ଦାସବର୍ମାଙ୍କ ମନ୍ତବ୍ୟ ପରେ ଏବେ ଦିଗ ବଦଳାଇ ଶାସକ ଦଳ ଆଡ଼କୁ ମୁହାଁଇଛି। ତେବେ ସଞ୍ଜୟ କହିଛନ୍ତି, ତାଙ୍କ ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବେ ବ୍ୟବହାର କରାଯାଇଛି। ସେପଟେ ପ୍ରଦୀପ ମାଝୀ ନିଜ ବିବାଦୀୟ ଫୋନ୍ କଲ୍ ପାଇଁ ଆଜି ପିସିସିକୁ ଏକ୍ସପ୍ଲାନେସନ ଦେଇ ଦୁଃଖିତ ବୋଲି କହିଛନ୍ତି। ଆଉ ୟାରି ଭିତରେ ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର ନ୍ୟାୟ ନ ମିଳିଲେ ସମୂହ ଆତ୍ମହତ୍ୟାର ଧମକ ଦେଇଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଯୋଉ ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ।
ପ୍ରଥମେ ପ୍ରଦୀପ ମାଝୀଙ୍କ ଫୋନ୍ କଲ୍, ପରେ ସଞ୍ଜୟ ଦାସବର୍ମାଙ୍କ ମନ୍ତବ୍ୟ। କୋଷାଗୁମୁଡ଼ା ମାମଲାକୁ ନେଇ ରାଜନୀତି ତେଜୁଥିବା ବେଳେ ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର। ଗୋଟିଏ ପଟେ ଘଟଣାର 15 ଦିନ ପରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ଅନ୍ୟପଟେ ଶାସକ ଦଳ ନେତାଙ୍କର ଏଭଳି ମନ୍ତବ୍ୟ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ?
ତେଣୁ ପୋଲିସ ନା ସରକାର, କାହା ଉପରେ ଭରସା କରିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏଥିସହିତ ନ୍ୟାୟ ନ ମିଳିଲେ ସେମାନେ ସମୂହ ଆତ୍ମହତ୍ୟାର ଧମକ ବି ଦେଇଛନ୍ତି। ସ୍ଥାନୀୟ ଖ୍ରୀଷ୍ଟିଆନ ସମାଜ ମଧ୍ୟ ସଞ୍ଜୟ କ୍ଷମା ନ ମାଗିଲେ ଅନଶନରେ ବସିବ ବୋଲି କହିଛନ୍ତି।
ସଞ୍ଜୟ ଦାସବର୍ମା କହୁଛି ଝିଅକୁ କିଛି ହେଇନାହିଁ, ଏଇଟା ଯାକ ମିଛ କଥା ବୋଲିକିରି। ଏବେ ସରକାରକୁ ଭରସା କରିବୁ କି ଆମ ପୋଲିସ ପ୍ରଶାସନକୁ ଭରସା କରିବୁ? ଯଦି ଏ ବିଷୟ ଏମିତି ଚାଲିବ ଆମମାନଙ୍କର ଉପରେ ବୋଲେ ଆମେ ନିଜେ ଆତ୍ମହତ୍ୟା କରି ମରିଯିବାଟା ଭଲ ସିନା, କିନ୍ତୁ ଏମିତି ସରକାରରେ ଆମେ ବଞ୍ଚିବାଟା ଭଲ ଲାଗୁନାହିଁ।
ଦଳିତ ଝିଅ ପ୍ରତି ଯେଉଁ ଗଣଦୁଷ୍କର୍ମ ମର୍ଡର ହେଇଛି, ସେଇ କଥାକୁ ସେ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସେଥିଲାଗି ଆମେ ଚାହୁଁଛୁ ସେ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ସଞ୍ଜୟଙ୍କ ମନ୍ତବ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଶାସକ ଦଳ। ମାମଲା ତଦନ୍ତାଧୀନ ଥିବାବେଳେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇନଥିବା ସଞ୍ଜୟ କେମିତି ଜାଣିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ସେପଟେ ନବରଙ୍ଗପୁର ଜିଲ୍ଲା ମହିଳା କଂଗ୍ରେସ ମଧ୍ୟ ଆଜି ସଞ୍ଜୟଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏସ୍ପିଙ୍କ ବଦଳି ବି ଦାବି କରିଛି।
ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବଳାତ୍କାରୀ ଏବଂ ହତ୍ୟାକାରୀମାନଙ୍କୁ ବଞ୍ଚେଇବା ପାଇଁ ପୋଲିସର କାମ କରିବା ଆରମ୍ଭ କଲେଣି।
ବୋଧେ ନଥିଲେ, ଇଣ୍ଡିଆ ଭିତରେ ନଥିଲେ, ବାହାରକୁ ଚାଲି ଯାଇଥିଲେ। ପ୍ରଭୁ ଯୀଶୁ ଯେମିତି ସ୍ୱର୍ଗରୁ ଆସିଲେ, ସଞ୍ଜୟ ବାବୁ ବି ଠିକ୍ ସେହିପରି ବୋଧେ ଆସିଲେ। ଏକ ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଘଟଣା।
ଏପଟେ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟଙ୍କ ପାଲଟା ଅଭିଯୋଗ। ସେ କହିଛନ୍ତି ଯେ ମୋ ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରାଯାଇଛି। ଖାଲି ଏତିକି ବି ନୁହେଁ, ଗତକାଲି କୋଷାଗୁମୁଡ଼ା ମାମଲା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଥିବା ସଞ୍ଜୟ ଆଜି କେମିତି କଥା ବାଁରେଇଛନ୍ତି ଶୁଣନ୍ତୁ।
ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ଯେଉଁ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରହିଛି, ସେ ସମ୍ପର୍କରେ ଆମେ ମନ୍ତବ୍ୟ ଦେବା ଉଚିତ ନୁହେଁ। ପ୍ରଦୀପ ମାଝୀଙ୍କର ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ।
ଅନ୍ୟପକ୍ଷରେ ନିଜ ମନ୍ତବ୍ୟକୁ ଯୁକ୍ତିଯୁକ୍ତ ଦର୍ଶାଇ ଗତ 2 ଦିନ ହେଲା ଅଟଳ ଥିବା ପ୍ରଦୀପ ମାଝୀ ଆଜି ପିସିସିକୁ ଦେଇଥିବା ଲିଖିତ ଉତ୍ତରରେ ଭାବପ୍ରବଣତା ଏବଂ ଧୈର୍ଯ୍ୟଚ୍ୟୁତିରୁ ଏଭଳି କହିଥିବା ଜଣାଇଛନ୍ତି। ଏଥିପାଇଁ ସେ ଦୁଃଖିତ ଏବଂ ଆଗକୁ କଂଗ୍ରେସ ଆଦର୍ଶକୁ ପାଳନ କରିବେ ବୋଲି ପ୍ରଦୀପ ଲେଖିଥିବା ନିରଞ୍ଜନ ପଟ୍ଟନାୟକ ମିଡିଆକୁ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ପ୍ରଦୀପଙ୍କ ଏକ୍ସପ୍ଲାନେସନ ପିସିସିର ହସ୍ତଗତ ହୋଇଛି ଏବଂ ଏହାକୁ ତର୍ଜମା କରି ଏଆଇସିସିକୁ ପଠାଯିବ।
ଧୈର୍ଯ୍ୟର ଚ୍ୟୁତି ଘଟିଲା ଏବଂ ସେଭଳିଆ ମୁଁ କରିଛି ବୋଲି ମୁଁ ଲେଖିକି ପଠେଇଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆଇଡିଓଲୋଜିକୁ ମୁଁ ଫଲୋ କରିବି ବୋଲି କହିକି ମୁଁ ପଠେଇଦେଇଛି।
ପ୍ରଦୀପ ମାଝୀ ଯାହା କହିଛନ୍ତି ଯେ ଠିକ୍ କହିଛନ୍ତି, ମୁଁ ସେ କଥା କହୁନାହିଁ। ହୁଏତ ଭାବପ୍ରବଣତା ଦୃଷ୍ଟିରୁ ସେ କହିଦେଇପାରନ୍ତି, ତାକୁ ଯାହା ବିଚାର କରାଯିବ ପିସିସି ତରଫରୁ, ଏ ତରଫରୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଓଲିଉଡ ଅଭିନେତ୍ରୀ ଚିନ୍ମୟୀଙ୍କ ନାଁରେ ପୁଣି ଠକେଇର ନୂଆ ଷ୍ଟୋରି। ପ୍ରେମ ଜାଲରେ ଫସାଇ ଚିନ୍ମୟୀ ଏଥର ଜଣେ ବ୍ୟବସାୟୀଙ୍କୁ ଲଗାଇଛନ୍ତି 2,70,000 ଟଙ୍କାର ଚୂନା। ଏମିତିକି ସମ୍ପୃକ୍ତ ବ୍ୟବସାୟୀ ଅଭିନେତ୍ରୀ କରିଥିବା ପ୍ରେମବଳା ବାର୍ତ୍ତାଳାପର ପ୍ରମାଣ ବି ଦେଖାଇଛନ୍ତି। ତେବେ କଥା ଏଇଠି ସରିନି। ଚଳଚ୍ଚିତ୍ରରେ ରୋଲ୍ ଦେବାକୁ କହି ଭୁବନେଶ୍ୱର ଜଣେ ଯୁବକଙ୍କଠାରୁ ବି 10,000 ଟଙ୍କା ଚିନ୍ମୟୀ ଠକି ନେଇଥିବାର ଅଭିଯୋଗ ଆସିଛି। ଆଉ ଏସବୁ ଘଟଣାରେ ଚିନ୍ମୟୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭୁବନେଶ୍ୱର ଡିସିପି କହିଛନ୍ତି, ଲିଖିତ ଅଭିଯୋଗ ହେଲେ ତଦନ୍ତ କରିବୁ।
तुझको ना देखूं तो दिल घबराता है, देख के तुझको मुझको मेरा चैन चुराता है।
ଏଭଳି ପ୍ରେମବଳା ଗୀତ ଶୁଣି କିଏ ବା ପ୍ରେମ ଫାଶରେ ନ ପଡ଼ିଯିବ। ଖାଲି ଗୀତ ନୁହେଁ, ଚିକଣିଆ ମନଲୋଭା କଥାରେ କିଏ ବା ଭାସିଯାଇ ସର୍ବସ୍ୱ ଦେଇଦେବାକୁ ପଛେଇଯିବ।
ଡାର୍ଲିଂ, କୋଉଦିନ ଆସୁଛ?
ତମେ ଯେବେ ମତେ ମନେ ପକେଇବ।
ହଁ, ସବୁଦିନ ମନେ ପକଉଛି ଡାର୍ଲିଂ ତମକୁ।
ମୁଁ ବି ତମକୁ ସବୁଦିନ ମନେ ପକଉଛି।
ତମେ ଆସୁନ ଆଉ।
ଲେକିନ
ଠିକ୍ ସେଇଆ ହିଁ ହୋଇଛି ଓଲିଉଡ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଦୁସରା ଶିକାର ଝାରସୁଗୁଡ଼ାର ଜଣେ ବ୍ୟବସାୟୀଙ୍କ କ୍ଷେତ୍ରରେ। ଏଠି ବି ଠକେଇ କରିବାରେ ପ୍ରେମ, ବିବାହ ଓ ପ୍ରତାରଣାର 420 କାହାଣୀକୁ ଚିନ୍ମୟୀ ଖେଳାଇଥିବା ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। 2017ରେ ମାଟ୍ରିମୋନି ସାଇଟ୍ରୁ ନମ୍ବର ପାଇ ଚିନ୍ମୟୀ ତାଙ୍କୁ ଫୋନ୍ କରିଥିଲେ। ତାପରେ ଫେସବୁକ୍, ହ୍ୱାଟ୍ସଆପ୍ରେ ଦୁହିଁଙ୍କ ମଧ୍ୟରେ ଚାଟିଂ ବି ଚାଲିଥିଲା। ଏମିତିକି ଏକ ଫିଲ୍ମ ପାଇଁ ଟଙ୍କା ଦରକାର କହି ବିଭିନ୍ନ କିସ୍ତିରେ 2,70,000 ଟଙ୍କା ନେବା ପରେ ଆଉ ଚିନ୍ମୟୀ ଧରାଛୁଆଁ ତ ଦେଲେନି, ବରଂ ଟଙ୍କା ମାଗିଲେ ଓଲଟା ଧମକ ମିଳିଲା ବୋଲି କହିଛନ୍ତି ବ୍ୟବସାୟୀ।
ଚିନ୍ମୟୀ ପ୍ରିୟଦର୍ଶିନୀ ମାଟ୍ରିମୋନିରେ 2017 ମାର୍ଚ୍ଚ 30ରେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା। ସେ ମୋତେ ବିବାହକୁ କହିକି ମୋଠୁ 2,70,000 ଟଙ୍କା ଠକି ନେଇଛନ୍ତି। ଫିଲ୍ମ ସରିଲେ ମୋ ପଇସା ଦେଇଦେବେ ମୋତେ କହିଲେ। ସେ ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି। ମିନିଷ୍ଟର ସେଟିଂ ଅଛି, ଉପରେ ହାତ ଅଛି, ତମେ ମୋର କିଛି କରିପାରିବନି, ତମ ପାଖରେ ପ୍ରୁଫ୍ କ'ଣ ଅଛି, ତମ ପଇସା ମୁଁ ଦେବିନି।
ପୂର୍ବରୁ ବିଶାଖାପାଟଣାର ପଦ୍ମରାଜୁ ରବିକୁମାର ନାମକ ଜଣେ ଯୁବକ ଅଭିନେତ୍ରୀ ଚିନ୍ମୟୀଙ୍କ ଫ୍ରଡ୍ ଷ୍ଟୋରି ଫସି ଠକାମିର ଶିକାର ହେବା ଅଭିଯୋଗ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ଆଉ ଜଣେ ବ୍ୟବସାୟୀଙ୍କୁ ସମାନ ଢଙ୍ଗରେ 420ର ନୂଆ ଅଭିଯୋଗ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କଥା ଏତିକିରେ ସରିନି। ଫିଲ୍ମରେ ରୋଲ୍ ଦେବାକୁ କହି ଜଣେ ଯୁବକଙ୍କଠାରୁ 10,000 ଟଙ୍କା ଚିନ୍ମୟୀ ହଡ଼ପ କରୁଥିବା ମଧ୍ୟ ପଦାକୁ ଆସିଛି। ତେବେ ପୋଲିସ ପାଖରେ ଲିଖିତ ଅଭିଯୋଗ ହେଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଚିନ୍ମୟ ପ୍ରିୟଦର୍ଶିନୀ, ମୁଁ ଖାଲି ନାଁଟା ଜାଣିଥିଲି ତାଙ୍କର। କହିଲେ ଫଟୋ କିଛି ଦିନ ପରେ ଆସିକି ନେବ। ମୁଁ କଲ୍ କଲା ପରେ ନା କଲ୍ କରୁଛନ୍ତି ନା ଫଟୋ ଦେଲାନି କି ପଇସା ବି ରିଟର୍ଣ୍ଣ କଲେନି ନା ଫିଲ୍ମରେ ବି ଚାନ୍ସ ଦେଲେନି। ଫିଲ୍ମରେ ଚାନ୍ସ ଦେବି କହିକି ମୋତେ ନମ୍ବର ମାଗିଥିଲେ, ମୁଁ ନମ୍ବର ଦେଇଥିଲି।
ଆମର ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଆମେ ସେଠୁ ଜାଣିବାକୁ ପାଇଛୁ ଯେମିତି ଗୋଟେ ଇସ୍ୟୁ ହେଇଛି ବୋଲି। ଆମେ ଆଶା କରିବୁ ଯେ ସମ୍ପୃକ୍ତ ବ୍ୟକ୍ତି ଆମ ପାଖରେ କମ୍ପ୍ଲେନ୍ କଲେ ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ଯଦି ପ୍ରଥମ ଘଟଣାରେ ଅଭିନେତ୍ରୀ ଚିନ୍ମୟୀ ଅଭିଯୋଗକୁ ଅସ୍ୱୀକାର କରିଥିଲେ, ହେଲେ ଅନ୍ୟ ଦୁଇଟି ଘଟଣାରେ କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନିଜ 12 ବର୍ଷର ଭଉଣୀକୁ ବଳି ଦେଇଥିବା ନେଇ ଭାଇ ନାଁରେ ସଙ୍ଗୀନ ଅଭିଯୋଗ। ଏହାକୁ ନେଇ ବଲାଙ୍ଗୀର ସିନ୍ଧକେଲା ଥାନା ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଶହ ଶହ ଲୋକେ ଥାନା ଘେରାଉ କରି ଅଭିଯୁକ୍ତ ବିରୋଧରେ ତୁରନ୍ତ ଦଣ୍ଡବିଧାନ ଦାବି କରିଛନ୍ତି। ଅଭିଯୋଗ ଆସିଛି ସ୍ଥାନୀୟ ସାଲବେରଟ ଗାଁରୁ। ମୁସୁର ରଣାଙ୍କ ପୁଅ ସୌବନ ଗତ 5 ଦିନ ପୂର୍ବରୁ ବସ୍ଷ୍ଟପକୁ ଛାଡ଼ିବା ପାଇଁ ଭଉଣୀକୁ କହିଥିଲେ। 12 ବର୍ଷର ଭଉଣୀ ଭାଇ ଶୋଭନକୁ ବସ୍ ଯାଏଁ ଛାଡ଼ିବାକୁ ଯାଇ ଆଉ ଫେରି ନଥିଲା। ଘଟଣା ପରେ ଝିଅଟି ନିଖୋଜ ଥିବା ବେଳେ ତା ଭାଇ ତାକୁ ବଳି ଦେଇଥିବା ନେଇ ଗାଁ ଲୋକେ ସନ୍ଦେହ କରିଥିଲେ। କାରଣ ଏହା ପୂର୍ବରୁ ମଧ୍ୟ ଜଣକୁ ବଳି ଦେବା ଅଭିଯୋଗରେ ଜେଲ୍ ଯାଇ କିଛି ଦିନ ତଳେ ଜାମିନରେ ଆସିଥିଲା ଶୋଭନ। ତେବେ ଗାଁ ଲୋକଙ୍କଠୁ ଆକ୍ରମଣ ଆଶଙ୍କା କରି ଶୋଭନ ଆଗୁଆ ଥାନାରେ ପହଞ୍ଚି ଯାଇଥିଲା। ଏବେ ତାକୁ ପଚରାଉଚରା ଚାଲିଥିବା ଏବଂ ଘଟଣା ତଦନ୍ତାଧୀନ ଥିବା ଟିଟଲାଗଡ଼ ଏସ୍ଡିପିଓ କହିଛନ୍ତି।
ଅନରେବୁଲ ହାଇକୋର୍ଟ ତାଙ୍କୁ ବେଲ୍ କନସିଡର କରିକିରି ବେଲ୍ ରିଲିଜ୍ କଲା ପରେ ଏବେ ସିଏ କିଛି ଦିନ ହେଲା ଆସିକିରି ଗାଁରେ ଥିଲା। ସିଏ ହିଁ ପୁଣି ତାର ଭଉଣୀକି ନେଇକିରି କିଛି ଅଘଟଣ ଘଟେଇ ଥାଇପାରେ ବୋଲିକିରି ସେମାନଙ୍କର ଗୋଟେ ଇମ୍ପ୍ରେସନ୍। ତଦନ୍ତ ଚାଲୁ ରହିଛି, ବିଭିନ୍ନ ଲୋକକୁ ଆଣିକିରି ପଚରାଉଚରା କରାଯାଉଛି। ଆଉ ସେମାନେ ଥାନାରେ ତ ନାହାନ୍ତି, ତଥାପି ଆମେ ତାକୁ ଧରିକି ପଚରାଉଚରା କରିବା ପାଇଁ ବ୍ୟବସ୍ଥା ଚାଲିଛି।
ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଅଭିଯୋଗ। ଭୁବନେଶ୍ୱରରେ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ସହିତ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଛି। ରସୁଲଗଡ଼ରେ ଥିବା ଏକ ସପିଂ ମଲ୍ରେ ୱେବ୍ ଚ୍ୟାନେଲ ଅର୍ଗସର ସାମ୍ବାଦିକା ସ୍ୱାତି ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ସପିଂ ମଲ୍ର ସୁରକ୍ଷାକର୍ମୀ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ମହିଳା ସାମ୍ବାଦିକାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏଥିସହିତ ବୁମ୍ ଛଡ଼ାଇ ଉଭୟଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ପୁରା ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ସାମ୍ବାଦିକା। ସେପଟେ ଫୁଟେଜ ଆଧାରରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନରେଟ୍ ପୋଲିସ କହିଛି। ତେବେ ଏନେଇ ସମ୍ପୃକ୍ତ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍, ଏହାପରେ ମଧ୍ୟ ସିଏ ପାର୍କିଂ ଆଦାୟ କରୁଥିଲା, ଯାହାକୁ ନେଇକି ଆମେ ଆଜି ଖବର ପ୍ରସାରଣ କରିବାକୁ ଯାଉଥିଲୁ। ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେହି ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି। ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗିକି ଟାଣିଥିଲେ, ମନ ଇଚ୍ଛା ଭାବରେ ଆମକୁ ବାଡ଼ା ପିଟା କଲେ, ଗୋଇଠା ମାରିଲେ।
ରାଜ୍ୟରେ ଏବେ ଜୋର ଧରିଛି ସଭ୍ୟ ସଂଗ୍ରହ ରାଜନୀତି। ବିଜେଡି ଏହା ଭିତରେ କୋଟିଏ ସଭ୍ୟ ସଂଗ୍ରହ କରିଥିବା ଦାବି କରୁଥିଲା ବେଳେ ବିଜେପି ବି ପଛରେ ନାହିଁ। ପଦ୍ମ ଦଳ ଏବେ ସୁଦ୍ଧା 64 ଲକ୍ଷ ସଭ୍ୟ ସଂଗ୍ରହ କରିଥିବା ବେଳେ ଟାର୍ଗେଟ ରଖିଛି 80 ଲକ୍ଷ। ତେବେ କଂଗ୍ରେସ ଏ କ୍ଷେତ୍ରରେ ଯଥେଷ୍ଟ ପଛରେ ଥିଲେ ବି ନୂଆବର୍ଷ ଆରମ୍ଭରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯୋଜନା ରଖିଛି।
କାହାର କେତେ ସଭ୍ୟ, କିଏ ଆଗରେ କିଏ ପଛରେ। ବିଜେଡି, ବିଜେପି, କଂଗ୍ରେସ 19 ନିର୍ବାଚନ ପରେ ସାଂଗଠନିକ ସ୍ଥିତି ସଜାଡ଼ିବାକୁ ଏବେ ତିନି ଦଳର ଫୋକସରେ ସଭ୍ୟ ସଂଗ୍ରହ। ହେଲେ ପ୍ରମୁଖ ଟକ୍କର ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଭିତରେ। ଗତଥର ପାଖାପାଖି 47 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ କରିଥିବା ବିଜେଡି ଏଥର କୋଟିଏ ସଭ୍ୟ ସଂଗ୍ରହ କରିପାରିଥିବା ଦାବି କରିଛି। ସବୁ ସଭ୍ୟଙ୍କ ଡାଟାବେସ୍ ବି ତିଆରି ଚାଲିଛି। ଲକ୍ଷ୍ୟ କ୍ୟାଡର ଭିତ୍ତିକ ଦଳ ସାଙ୍ଗକୁ ଗୋଟିଏ କ୍ଲିକ୍ରେ କୋଟିଏ ଲୋକଙ୍କ ପାଖରେ ଯେମିତି ପହଞ୍ଚୁଥିବ ସୁପ୍ରିମୋଙ୍କ ବାର୍ତ୍ତା। ସମସ୍ତଙ୍କର ଆଧାର ଲିଙ୍କ ହେଉଥିବାରୁ କର୍ମୀଙ୍କ ପାଇଁ କିଛି ଯୋଜନାର ବାସ୍ନା ବି ଆସୁଛି। ସେପଟେ ବିଜେପି ବି ପଛରେ ନାହିଁ। ୟା ଭିତରେ ଦଳ ଏହାର ସଭ୍ୟ ସଂଖ୍ୟାକୁ 64 ଲକ୍ଷରେ ପହଞ୍ଚାଇ ସାରିଛି। ଟାର୍ଗେଟ ଅଛି 80 ଲକ୍ଷ। ଏପଟେ ଏ କ୍ଷେତ୍ରରେ ପଛରେ ଥିବା କଂଗ୍ରେସ ନୂଆ ବର୍ଷ ଆରମ୍ଭରୁ ସଭ୍ୟ ସଂଗ୍ରହ ପାଇଁ ଯୋଜନା ରଖିଛି।
ଆମେ ସମସ୍ତେ ବିଜୁ ଜନତା ଦଳ ଅଗଣିତ କର୍ମୀ, ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ। ଆଜି ମୁଁ ଧନ୍ୟବାଦ ଦେବି ଦଳର କର୍ମକର୍ତ୍ତାମାନଙ୍କୁ। କୋଟିଏ ପାଖାପାଖି ସଦସ୍ୟ ସଂଗ୍ରହ ଆମେ କଲେଣି, କୋଟିଏ ପାଖାପାଖି ସଦସ୍ୟ।
64 ଲାକ୍ସ ହେଇଛି, କିନ୍ତୁ ଆମେ 80 ଲକ୍ଷରେ ପହଞ୍ଚିବୁ ବୋଲି ପୁରାପୁରି ଭାବରେ ଆଶାବାଦୀ ଅଛୁ ଏବଂ 80 ଲକ୍ଷରେ ହିଁ ପହଞ୍ଚିବୁ। ଏବଂ ବାସ୍ତବରେ ତାକୁ ସେ କଥାଟା ଭୋଟର ରୂପାନ୍ତରଣରେ ନିଶ୍ଚିତ ଭାବରେ ଆମକୁ ସହାୟତା ଦେବ।
ଆମେ ନୂଆ ବର୍ଷରେ କରିବୁ।
କ'ଣ କେତେ ଲକ୍ଷ, କେତେ କ'ଣ ଟାର୍ଗେଟ ସାର୍ ରହିଛି?
ଟାର୍ଗେଟ ତ ଲକ୍ଷାଧିକ ଅଛି, କେତେ ଆମେ ଆଚିଭ୍ କରୁଛୁ ଦେଖିବା।
ନିର୍ବାଚନ ବେଳେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 3 କୋଟି 18 ଲକ୍ଷ। ସେ ଭିତରୁ ବିଜେଡି ଓ ବିଜେପିର ଦାବି ମୁତାବକ ସେମାନଙ୍କ ପାଖରେ କୋଟିଏ 64 ଲକ୍ଷ ସଭ୍ୟ।
ହେଲେ ଏହା କେତେ ସତ ଆଉ କେତେ ମିଛ ତାର ଯାଞ୍ଚ ହେବା ଜରୁରୀ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏବଂ ଏଇ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି ସଭ୍ୟ ସଂଗ୍ରହ ନାଁରେ, ଇଏ ଗୋଟେ ଅବାସ୍ତବ ଚିତ୍ର ଲୋକଙ୍କ ନିକଟରେ ରଖାଯାଉଛି। ପ୍ରକୃତରେ ଗୋଟିଏ ରାଜନୈତିକ ଦଳକୁ ଯେତିକି ଭୋଟ ଗତ ନିର୍ବାଚନରେ ମିଳିନଥିଲା, ଦେଖାଯାଉଛି ଯେ ତାଠୁ ଅଧିକ ହେଇଗଲାଣି ତାଙ୍କର ସଭ୍ୟ। ତେଣୁ ଏଇ ଯେଉଁ ଚିତ୍ର କଂଗ୍ରେସ, ବିଜେପି, ବିଜେଡି ଯେଉଁ ତଥ୍ୟ ସବୁ ରଖୁଛନ୍ତି, ତା ଉପରେ ମଧ୍ୟ ଗୋଟେ ଯାଞ୍ଚ ହେବାର ଆବଶ୍ୟକତା ରହିଛି।
ଏପଟେ ସାଂଗଠନିକ ନିର୍ବାଚନକୁ ନେଇ ବି ତିନି ଦଳ ତତ୍ପର। ଫେବୃଆରୀ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବାକୁ ଥିବାବେଳେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। କଂଗ୍ରେସ ମଧ୍ୟ ନୂଆ ବର୍ଷରେ ନୂଆ ଟିମ୍ ଗଢ଼ିବାକୁ ଯାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଏଥିପାଇଁ ଆଉ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେବାକୁ କିମ୍ବା ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବନି। ଆଜି ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି, ଯାହାଦ୍ୱାରା ଅନଲାଇନରେ ସାର୍ଟିଫିକେଟ୍ ଓ ଆପ୍ରେ ଖଜଣା ପଇଠ କରିହେବ। ଜାତି, ବାସିନ୍ଦା, ଆୟ ସମ୍ପର୍କିତ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ ସହିତ ଏଥିପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। କ୍ଷମା ପରେ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ରେ କେମିତି ଆବେଦନ କରିହେବ ସେ ନେଇ ମଧ୍ୟ ଏକ ଭିଡ଼ିଓ ଜାରି କରିଛନ୍ତି ରାଜ୍ୟ ସରକାର।
I am delighted to launch the e-Pauti app, which will make the payment of land revenue simpler. Now the applicants can apply for these certificates online, anytime, anywhere. This is the real objective of our 5T initiative, which ensures hassle-free services to the common man.
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।